ସୁପ୍ରଭାତ ପିଲାମାନେ, ଆସ ଆମେ ସ୍ୱରବର୍ଣ୍ଣର ମାତ୍ରାକୁ ବ୍ୟବହାର କରି ଏକ ଅନୁଚ୍ଛେଦ ପଢ଼ିବା। ସାଗରିକା ଭଲ ପାଠ ପଢ଼େ, ନଖ କାଟେ, ଜାମା ସଫା ରଖେ ଓ ବାପା ଭାଇଙ୍କ କଥା ମାନେ। ସେ ଟିକି ଶୁଆଟିଏ ପୋଷିଥିଲା। ଛବି ବହି ଦେଖି ସବୁଦିନ ଶୁଆଟିକୁ ରାମ ନାମ ଶିଖାଉଥିଲା। ରାତି ପାହିବା ଆଗରୁ ଉଠି ସେ ନଦୀରୁ ଶୀତଳ ଜଳ ଆଣିବାକୁ ଯାଉଥିଲା। ନଦୀ କୂଳରେ ଶୀତଳ ସମୀର ବହୁଥିଲା। ସେ ଜଳ ଆଣି ଫେରିବା ବାଟରେ ହାତୀଟିଏ ଦେଖିଲା। ସେ ହାତୀକୁ କଦଳୀ ଖାଇବାକୁ ଦେଲା। ଗୀତ ଗାଇ ଘରକୁ ଫେରିଲା। ଘରକୁ ଆସି ଫୁଲ ଗଛରେ ପାଣି ଦେଲା। ତା ପୋଷା କୁକୁରକୁ ଖାଇବାକୁ ଦେଲା। ନିଜର କାମ ସାରି ମାଙ୍କୁ ପୂଜା ଥାଳିରେ କିଛି ଭୋଗ, ଧୂପ ଓ ଦୀପ ଦେଇ ବିଦ୍ୟାଳୟକୁ ବାହାରିଲା। ବିଲ ବାଟ ଦେଇ ଯିବା ସମୟରେ ମୃଗଟିଏ ତୃଣ ଖାଉଥିବାର ଦେଖିଲା। ତେବେ ଏହି ସ୍ୱରବର୍ଣ୍ଣର ମାତ୍ରାକୁ ନେଇ ଚାଲ ଆଉ ଏକ ଅନୁଚ୍ଛେଦ ପଢ଼ିବା। କୃଷକମାନେ ଜମିରେ ହଳ କରୁଥିଲେ। ଛେଳି ଓ ମେଷ ଛୁଆ ପଡ଼ିଆରେ ଡେଉଁଥିଲେ। ବୈଶାଖ ମାସ ଯୋଗୁଁ ଟାଣ ଖରା ହେଉଥାଏ। ସାଗରିକାର ସାଙ୍ଗ ଗୌରୀ ପରୀକ୍ଷାରେ ଭଲ ନମ୍ବର ରଖି ବିଦ୍ୟାଳୟର ଗୌରବ ଅର୍ଜନ କଲା। ବାଟୋଇଟିଏ ବଂଶୀ ବଜାଇ ଯାଉଥିଲା। ପୋଖରୀରେ ହଂସମାନେ ଖେଳୁଥିଲେ। ଦୁଃଖୀ ଲୋକଟିଏ ନିଃସହାୟ ହୋଇ ଖାଇବାକୁ ମାଗୁଥିଲା। ସାଗରିକା ବ୍ୟାଗରୁ କିଛି ଫଳ ବାହାର କରି ତାକୁ ଖାଇବାକୁ ଦେଲା। ଘରେ ପହଞ୍ଚି ସେ ହଠାତ୍ ତା ମାମୁଁ ମାଇଁଙ୍କୁ ଦେଖିଲା। ତା ମାଇଁ ତା ପାଇଁ ଈଷତ୍ ରଙ୍ଗର ଚିକ୍ ଚିକ୍ କରୁଥିବା ପୋଷାକଟିଏ ଆଣିଥିଲେ। ନୂଆ ପୋଷାକ ଦେଖି ସାଗରିକା ଖୁସିରେ ଚକାଚକା ଭଉଁରୀ ଗୀତଟି ବୋଲି ଘୂରି ବୁଲିଲା। ତେବେ ସ୍ୱରବର୍ଣ୍ଣର ମାତ୍ରାକୁ ବ୍ୟବହାର କରି ଆମେ ଏକ ଅନୁଚ୍ଛେଦ ପଢ଼ିଲେ। ତୁମେମାନେ ମଧ୍ୟ ଏହି ସ୍ୱରବର୍ଣ୍ଣଯୁକ୍ତ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିପାରିବ।